ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତକୁ ବିମାନ ଚଳାଚଳ ବନ୍ଦ ହେଲା। ସୂଚନା ଅନୁସାରେ ଭାରତରୁ ହଂକଂ ଉଡ଼ିବନି ବିମାନ। ଏପ୍ରିଲ 20ରୁ 2 ସପ୍ତାହ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରିଛନ୍ତି ହଂକଂ ପ୍ରଶାସନ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ସ୍କୁଲ କଲେଜରେ ପାଠପଢ଼ା ବନ୍ଦ, ଗାଇଡଲାଇନ୍ ଜାରି କରିନାହିଁ ଗଣଶିକ୍ଷା ବିଭାଗ। ସ୍କୁଲ ଆସିବେ କି ନାହିଁ ଦ୍ୱନ୍ଦ୍ୱରେ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀ। ସୂଚନା ଅନୁସାରେ ଆଜିଠାରୁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟରେ ପାଠପଢ଼ା ବନ୍ଦ। କ୍ଲାସ୍ ହେବନି କି ପିଲା ଆସିବେ ନାହିଁ। କରୋନା ସଂକ୍ରମଣ ଯୋଗୁଁ ଏପ୍ରିଲ 19 ତାରିଖ ଆଜିଠାରୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। କିନ୍ତୁ ସରକାରଙ୍କ ପକ୍ଷରୁ କୌଣସି ନିର୍ଦ୍ଦେଶାବଳୀ ସ୍ପଷ୍ଟ କରାଯାଇନଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି ନାହିଁ ଦ୍ୱନ୍ଦ୍ୱରେ ଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ କରୋନା ମୁକାବିଲା, ଆଜି ସ୍ଥିତି ସମୀକ୍ଷା ନେଇ ଜରୁରୀ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଦେଶରେ ଦୈନିକ କରୋନା ସଂକ୍ରମଣ 3 ଲକ୍ଷ ମୁହାଁ ହେଲାଣି, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜରୁରୀ ବୈଠକ ଡକାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ପୁଣି ଥରେ ଆମ ଆଗରେ ସଙ୍କଟ ହୋଇ ଉଭା ହୋଇଛି, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କରୋନା ସଂକ୍ରମଣ ପୁଣି ଥରେ ଆମ ଆଗରେ ସଙ୍କଟ ହୋଇ ଉଭା ହୋଇଛି। ସାମାନ୍ୟ ଅସାବଧାନତା ପୁରା ସମାଜ ପାଇଁ ବିପଦ ସାଜିପାରେ। ତେଣୁ ନିୟମିତ ମାସ୍କ ପିନ୍ଧି ବିନା ଲକଡାଉନରେ କୋଭିଡ଼-19 ସହ ଲଢ଼େଇ କରିବା ପାଇଁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ପିପିଲି ଉପନିର୍ବାଚନ ପାଇଁ ସାନି ବିଜ୍ଞପ୍ତି। ମେ 13 ହେବ ପିପିଲି ଉପନିର୍ବାଚନ। ଏପ୍ରିଲ 26 ତାରିଖରେ ହେଉଛି ନାମାଙ୍କନ ଦାଖଲର ଶେଷ ତାରିଖ। ସେହିପରି ଏପ୍ରିଲ 27ରେ ନାମାଙ୍କନ ଯାଞ୍ଚ ହେବ। 29ରେ ପ୍ରାର୍ଥିତ୍ୱ ପ୍ରତ୍ୟାହାର ପାଇଁ ଶେଷ ତାରିଖ ଧାର୍ଯ୍ୟ ହୋଇଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 25ରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ତେବେ ଭାରତରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଏହି ଗସ୍ତକୁ ବାତିଲ କରିବା ପାଇଁ ଜନସନଙ୍କ ଉପରେ ଚାପ ପଡ଼ିବା ଆରମ୍ଭ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଯୋଗୁଁ ବନ୍ଦ ହେଲା ଲିଙ୍ଗରାଜ ମହୋତ୍ସବ, ନିଲାମ ହେବନି ମୁକ୍ତେଶ୍ୱର ମନ୍ଦିର ପରିସରରେ ଥିବା ମରୀଚିକୁଣ୍ଡ ପାଣି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବେକାବୁ ହେଲାଣି କରୋନା ସଂକ୍ରମଣ। 24 ଘଣ୍ଟାରେ 4445 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛି। ଆଜି ସୁନ୍ଦରଗଡ଼ରୁ ସର୍ବାଧିକ 722 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 587 ଜଣ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 1.5 କୋଟି ଟପିଲା କରୋନା ଆକ୍ରାନ୍ତ ସଂଖ୍ୟା। ଗୋଟିଏ ଦିନରେ 2,73,000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ 24 ଘଣ୍ଟାରେ ଦେଶରେ 1619 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ମା ସମଲେଶ୍ୱରୀଙ୍କ ଦର୍ଶନ ଉପରେ କରୋନା କଟକଣା। ସୂଚନା ଅନୁସାରେ ମାଙ୍କ ଦର୍ଶନ ପାଇଁ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଏଣିକି ସନ୍ଧ୍ୟା 5ଟା ପରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ନାହିଁ ଶ୍ରଦ୍ଧାଳୁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀ ଶ୍ରୀମନ୍ଦିର ସହିତ ଜଡ଼ିତ ଆଉ 22 ଜଣଙ୍କୁ କରୋନା। ସୂଚନା ଅନୁସାରେ ପୁରୀ ଜିଲ୍ଲାରେ ବଢ଼ୁଛି କୋଭିଡ ସଂକ୍ରମଣ। ଶ୍ରୀମନ୍ଦିର ସହିତ ଜଡ଼ିତ 50 ଜଣ ଚିହ୍ନଟ ହେଲେଣି କୋଭିଡ ପଜିଟିଭ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆନ୍ତଃରାଜ୍ୟ ବସ ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ଓଡ଼ିଶା ସରକାର। ଆଜିଠାରୁ ବାହାର ରାଜ୍ୟରୁ ଓଡ଼ିଶାକୁ କୌଣସି ବସ ଆସିପାରିବ ନାହିଁ କିମ୍ବା ଓଡ଼ିଶାରୁ ରାଜ୍ୟ ବାହାରକୁ କୌଣସି ବସ ଯାଇପାରିବ ନାହିଁ। ସେହିଭଳି ରାଜ୍ୟ ଭିତରେ ବସ୍ ଚଳାଚଳ ଜାରି ରହିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା କବଳରେ ବିରୋଧୀ ଦଳ ନେତା। ବିରୋଧୀ ଦଳ ନେତା ତଥା ଭବାନୀପାଟଣା ବିଧାୟକ ପ୍ରଦୀପ୍ତ କୁମାର ନାୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, 7 ଦିନ ଲାଗିଲା ରାଜଧାନୀରେ ଲକଡାଉନ। ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଅଣାୟତ୍ତ ହେବାରେ ଲାଗିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଦିଲ୍ଲୀରେ 7 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଏପ୍ରିଲ 26 ପର୍ଯ୍ୟନ୍ତ ଲୋକମାନେ ଘରେ ବନ୍ଦୀ ହୋଇ ରହିବେ ବୋଲି ସୂଚନା ଆସିଛି। ଏହା ସହିତ ପ୍ରବାସୀ ଶ୍ରମିକମାନଙ୍କୁ ଦିଲ୍ଲୀ ନ ଛାଡ଼ିବାକୁ ଅନୁରୋଧ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଣିକି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ନୁହେଁ। 80% ଜନତାକୁ ଟିକା ଦେବା ପରେ ବଡ଼ ଘୋଷଣା କଲେ ଇସ୍ରାଏଲ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କୋଭିଡ ମେଡିସିନ କଳାବଜାରୀ ରୋକିବାକୁ ରାଜ୍ୟ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ। 23ଟି ଚଢ଼ାଉ ଟିମ୍ ଗଠିତ କରାଯାଇଥିବାର ସୂଚନା ଆସୁଛି। ପରବର୍ତ୍ତୀ ଖବର, ଆଜିଠୁ ଶ୍ରୀମନ୍ଦିରରେ ନୂଆ ଏସ୍ଓପି ଲାଗୁ ହେଲା। ରାଜ୍ୟ ବାହାରର ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଲକଡାଉନ ଲଗାଇବା ପାଇଁ ରାଜ୍ୟ ପାଖରେ ଅଧିକାର ରହିଛି କହିଲେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଦେଶର କରୋନାକୁ ନେଇ ସ୍ଥିତି ବିଗାଡ଼ିବାରେ ଲାଗିଛି। ପ୍ରତିଦିନ ଲକ୍ଷ ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 1500ରୁ ଅଧିକ ସଂକ୍ରମିତ ଦୈନିକ ପ୍ରାଣ ହରାଉଛନ୍ତି। ଏହାରି ମଧ୍ୟରେ ଅନେକ ରାଜ୍ୟ ନାଇଟ୍ କର୍ଫ୍ୟୁ, ୱିକେଣ୍ଡ ସପ୍ତାହକ ସଟଡାଉନ୍ ଘୋଷଣା କରିଛନ୍ତି। ସ୍ଥିତି ଏପରି ହୋଇଛି ଯେ ଦେଶରେ ପୁଣି ଥରେ ଲକଡାଉନ ଲାଗୁ ହେବ ବୋଲି ଖବର ମିଳିଛି। ଏହାରି ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଯଦି କୌଣସି ରାଜ୍ୟ ଚାହିଁବେ ନିଜ ରାଜ୍ୟରେ ଲକଡାଉନ କରିପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅସ୍ଥି ବିସର୍ଜନ ଫେରନ୍ତା ଚିନ୍ତା ବଢ଼ାଇଲେଣି। ହରିଦ୍ୱାରରୁ ଫେରି ବରମୁଣ୍ଡାର 21 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଅନୁସାରେ ଓଡ଼ିଶାର ବରମୁଣ୍ଡା ଗାଁରୁ 35 ଜଣ ଅସ୍ଥି ବିସର୍ଜନ ପାଇଁ ହରିଦ୍ୱାର ଓ ଋଷିକେଶ ଯାଇଥିଲେ। ଏବେ ଏଥିରୁ 21 ଜଣରୁ ଅଧିକ ଲୋକ କରୋନା ଆକ୍ରାନ୍ତ ଦ୍ୱାରା ଚିହ୍ନଟ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ରାହୁଲ ଗାନ୍ଧୀଙ୍କ ପରେ ନିର୍ବାଚନ ପ୍ରଚାରକୁ ନେଇ ମମତାଙ୍କ ବଡ଼ ଘୋଷଣା, କହିଲେ ପ୍ରଚାର ଆଉ କରିବେନି। ସୂଚନା ଅନୁସାରେ କରୋନା ସଂକ୍ରମଣ ଭିତରେ ପଶ୍ଚିମବଙ୍ଗରେ ହେଉଥିବା ବିଧାନସଭା ନିର୍ବାଚନକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଏହାରି ମଧ୍ୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଆଗକୁ ରାଜ୍ୟରେ ନିର୍ବାଚନ ପ୍ରଚାର କରିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ସିଜେନ ସଙ୍କଟକୁ ପୂରଣ କରିବା ପାଇଁ ଗ୍ରୀନ୍ କରିଡରରେ ଗଡ଼ିବ ଅକ୍ସିଜେନ ଏକ୍ସପ୍ରେସ, ଟ୍ରେନ୍ ଯୋଗେ ପଠାଇବା ନେଇ ସୂଚନା ଦେଲେ ରେଳମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 6 ଦିନ ପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ ରହିବ। ସୂଚନା ଅନୁସାରେ ମହାମାରୀ କରୋନା ଦ୍ୱାରା ପ୍ରଭାବିତ ଦିଲ୍ଲୀରେ ଆଜି ରାତି 10ଟାରୁ 6 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ହେବ। କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁକିଛି ସେବା ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି 6 ଦିନ ପାଇଁ ମଦ ଷ୍ଟକ୍ ରଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଆରମ୍ଭ ହୋଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ଶବଦାହରେ ବି ଦୁର୍ନୀତି। ପୂର୍ବରୁ ଥିଲା 3000, ଏବେ ନେଉଛନ୍ତି 30,000। ସୂଚନା ଅନୁସାରେ ମହାମାରୀ କରୋନା ଯୋଗୁଁ ଶତାଧିକ ଲୋକ ପ୍ରାଣ ହରାଉଛନ୍ତି। ନିଜ ପ୍ରିୟଜନକୁ ସବୁଦିନ ପାଇଁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ଲୋକଙ୍କୁ ଲୁଟ୍ କରିବା ପାଇଁ ବି ଭୁଲୁନାହାନ୍ତି କିଛି ହୃଦୟହୀନ ମଣିଷ। ପୂର୍ବରୁ ଶବଦାହ ପାଇଁ ଜଣେ ବ୍ୟକ୍ତିଙ୍କୁ 3000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବେଳେ ଏବେ ଏହା ସିଧା 30,000 ଟଙ୍କା ବୃଦ୍ଧି କରାଯାଇଛି ବାରାଣାସୀରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନେତାଙ୍କ ପ୍ରତିଶ୍ରୁତି ପାଣିର ଗାର, ଅପହଞ୍ଚ ପାଲଟିଛି ସରକାରୀ ଯୋଜନା, ଚୁଆ ପାଣି ବଞ୍ଚାଉଛି ଜୀବନ। ସୂଚନା ଅନୁସାରେ ସରକାର ଆଦିବାସୀ ଗାଁଗୁଡ଼ିକୁ ଆଦର୍ଶ ଗାଁ କରିବାକୁ ଯୋଜନା କରୁଛନ୍ତି। ଏନେଇ ଅନେକ ଯୋଜନା ମାନ ରହିଛି, ହେଲେ ସବୁ ଯୋଜନା ଏଠି ବାଟବଣା ପାଲଟିଥିବାର ଦେଖିବାକୁ ମିଳିଛି। ନା ଗାଁକୁ ଅଛି ଭଲ ରାସ୍ତା, ନା ପହଞ୍ଚି ପାରିଛି ସରକାରୀ ଯୋଜନା। ଜୀବନ ବଞ୍ଚାଇବାକୁ ଚୁଆ ପାଣି ପାଲଟିଛି ଶେଷ ଭରସା ବୋଲି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତ ଅଧୀନରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବାର ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ନିଜ ଜିଲ୍ଲାର ସନ୍ଧ୍ୟାବେଳର ମୁଖ୍ୟ ଖବର ଜାଣିପାରିବେ।